ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ, ଉପରେ ଆମର ଶ୍ରୀଧର ଭାଇଙ୍କର ଫଟୋ ଲାଗିଛି ଆଉ ଶୁଭଲକ୍ଷ୍ମୀ ଭାଉଜଙ୍କର। କାହିଁକି ନା good news, good news, finally ଶ୍ରୀଧର ଭାଇ ଆଉ ଶୁଭଲକ୍ଷ୍ମୀ ଭାଉଜ ଆମର ମା ବାପା ହେଇସାରିଛନ୍ତି। ତାଙ୍କର ବେବି ବୟ ହେଇଛି କି ବେବି ଗାର୍ଲ ହେଇଛି, ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି। ତ ଫାଇନାଲି ଆପଣମାନେ ତ ଶ୍ରୀଧର ଭାଇଙ୍କୁ ବହୁତ ହି ଭଲ ପାଆନ୍ତି। ଆପଣ ମାନେ ଆପଣଙ୍କର ପସନ୍ଦିଦା ବ୍ଲଗର ସିଏ ଯେହେତୁ, ତ ୟୁଟ୍ୟୁବର, ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶ୍ରୀଧର ଭାଇଙ୍କର ମାନେ ଲକ୍ଷ୍ମୀ ଆସିଛନ୍ତି କି ନାରାୟଣ ଆସିଛନ୍ତି, ନିହାତି ଜାଣନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ। ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ଜସ୍ମିତା ରାଉତ ଆର୍ଟ୍ସ ଏକ୍ସିଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଆଉ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଆଜିର ଷ୍ଟାର୍ଟ କରିଦେବା। ତ ଆଜି ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତ ଆପଣମାନେ କେମିତି କ'ଣ ପାଳନ କରନ୍ତି? ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଏପଟେ ଦେଖନ୍ତୁ, ଜନ୍ମାଷ୍ଟମୀ କି ସଂଯୋଗ, ଏପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ, ସେପଟେ ଆମର ଶ୍ରୀଧର ଭାଇଙ୍କର ବି ମାନେ ବେବି ହେଇସାରିଲାଣି। ସିଏ ଫାଇନାଲି ମା ବାପା ହେଇସାରିଲେଣି। ସେ ତ ବହୁତ ଖୁସି ଅଛନ୍ତି, ତାଙ୍କ ଖୁସିର ଠିକଣା ନାହିଁ। କାହିଁକି ନା ଫାଇନାଲି ସେ ବାପା ହେଇଯାଇଛନ୍ତି, ତାଙ୍କ ମା ବାପା ବି ଜେଜେବାପା ଜେଜେମା ହେଇଯାଇଛନ୍ତି। ତ ସେ ତ ବହୁତ ଖୁସି ଅଛନ୍ତି। ଆଉ ଆପଣ ଜନ୍ମାଷ୍ଟମୀ ତ ସାଙ୍ଗମାନେ, ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ରାତି ଅଧରେ ଜନ୍ମ ହୋଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି ଅଧରେ ପ୍ରଭୁଙ୍କର ପୂଜା ମଧ୍ୟ କରାଯାଏ। ହେଲେ ପୂଜା ଯେହେତୁ ଆମର ଏପଟେ ଦିନରେ ପୂଜା କରିଦେଉଛନ୍ତି, କାହିଁକିନା ଦିନରେ ବୋଲି ଠିକ୍ ଆମର 12 ବେଳା ଗଡ଼େଇକି ମାନେ ଆମର 3ଟା କତିରେ ପୂଜା ଷ୍ଟାର୍ଟ, ମାନେ 3ଟା ଟାଇମ୍ରେ ପୂଜା ଷ୍ଟାର୍ଟ ହେଇଯାଉଛି। ତ ସମସ୍ତେ, ମୁଁ ଏବେ ଉଷା ବି କରିକି ଆସିଲି। ଯେହେତୁ ମୁଁ ବି ଆମ ଘରେ ରାଧା ମାଧବ ଅଛନ୍ତି, ମୁଁ ବି ପ୍ରଭୁ ଶ୍ରୀକୃଷ୍ଣଙ୍କ ମାନେ ଜନ୍ମାଷ୍ଟମୀ ଓଷା କରେ। ତ ଆଜି ମୁଁ ଓଷା କରିକି ଏବେ ଏବେ ଆସିଲି। ତାପରେ ଭାବିଲି ଶ୍ରୀଧର ଭାଇଙ୍କର ପୁଅ ହେଇଛି ନା ଝିଅ ହେଇଛି, ଆପଣମାନଙ୍କୁ ଜଣେଇ ଦିଏ। କାହିଁକି ନା ଆପଣମାନେ ତ ବହୁତ ହିଁ ଅନେଇ ବସିଛନ୍ତି, କାହିଁକି ନା ଆପଣ ଏତେ ତାଙ୍କୁ ଭଲ ପାଉଛନ୍ତି। ଆଉ ତାଙ୍କର ଯେଉଁ ମାନେ ସତ କଥା, ବାପା ମା ସେ ହେଇଗଲେ ବୋଲି ଫାଇନାଲି ଖୁସିର ଠିକଣା ନାହିଁ। କାହିଁକି ନା ତାଙ୍କ ଫ୍ୟାମିଲିର ଯେଉଁ ବଣ୍ଡିଙ୍ଗଟା ଆପଣମାନଙ୍କୁ ତ ଭଲ ଲାଗେ, ମୋତେ ବି ବହୁତ ହିଁ ଭଲ ଲାଗେ। ତାଙ୍କର ଯେଉଁ eating channel, eating show channel ଆଉ ଲାଇଫ୍ ଅଫ୍ ଶ୍ରୀଧର, ମାନେ ତାଙ୍କର ଯେଉଁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍, ମୁଁ ସବୁ ଦେଖେ, ତାଙ୍କୁ ଫଲୋଅପ୍ କରେ। ମୋତେ ବହୁତ ହିଁ ଭଲ ଲାଗେ। କାରଣ ସତରେ ଶୁଭଲକ୍ଷ୍ମୀ ଭାଉଜଙ୍କୁ ମାନେ ସେ ବହୁତ ଲକି, କାହିଁକି ନା ଏତେ ସୁନ୍ଦର ଲଭ୍ ଆଫେକ୍ସନରେ ମାନେ ବାନ୍ଧି ହେଇଥିବ ପରିବାରରେ ସେ ବୋହୂ ହେଇଛନ୍ତି। ତାଙ୍କୁ ସେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏବେ ତ ଫାଇନାଲି ଶ୍ରୀଧର ଭାଇ ଆଉ ଶୁଭଲକ୍ଷ୍ମୀ ଭାଉଜଙ୍କ ଉପରେ ଆଉ ଗୋଟେ ରେସ୍ପନ୍ସିବିଲିଟି ଆସିଗଲା, ଯେହେତୁ ତାଙ୍କର ବେବି ହେଇଯାଇଛି। ଫାଇନାଲି ପୁଅ କି ଝିଅ ହେଇଛି, ଆପଣମାନେ ଜାଣନ୍ତୁ। କାହିଁକି ନା ତାଙ୍କ କୂଳରେ ଲକ୍ଷ୍ମୀ ଆସିଛନ୍ତି କି ନାରାୟଣ ଆସିଛନ୍ତି, ନିହାତି ଜାଣନ୍ତୁ। ଆମର ଯେମିତିକି ଶ୍ରୀଧର ଭାଇ ତ ବହୁତ ହି ଖୁସି ଅଛି, କାରଣ ସିଏ ବି ନିଜେ ବି କହିଥିଲେ ତାଙ୍କର ପୁଅ ହଉ କି ଝିଅ ହଉ, କିଛି ତାଙ୍କୁ ଫରକ ପଡ଼େନି। ହେଲେ ତାଙ୍କ ମିଠା ଖୁଆଖୁଇରୁ ଲାଗୁଛି ଯେ ତାଙ୍କର ନିଶ୍ଚିନ୍ତ ଭାବେ ପୁତ୍ର ସନ୍ତାନ ହିଁ ହେଇଛି। କାହିଁକି ନା ମାନେ ସେମାନେ ଏତେ ଖୁସି ଅଛନ୍ତି, ଏତେ ଖୁସି ଅଛନ୍ତି। ଏଇଟା ଯେହେତୁ ତାଙ୍କର ଫାଷ୍ଟ ବେବି, ତାଙ୍କୁ ତ କିଛି ଫରକ ପଡ଼େନି ପୁଅ ହଉ କି ଝିଅ ହଉ। କିନ୍ତୁ ମୁଁ ବି ଜାଣିଛି ତାଙ୍କର ପୁଅ ହେଇଛି କି ଝିଅ ହେଇଛି, କାହିଁକି ନା ତାଙ୍କର ରିଲେଟିଭ୍ ଜଣେ ମୋର ଚିହ୍ନା ପରିଚିତ। ତ ସେଥିପାଇଁ ମୁଁ ପର୍ସନାଲି ଜାଣିଛି। ଆପଣ ଶେଷ ଯାଏଁ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଶେଷରେ ମୁଁ ନିହାତି କହିବି ଶ୍ରୀଧର ଭାଇଙ୍କର ପୁଅ ହେଇଛି କି ଝିଅ ହେଇଛି, କାହିଁକି ନା ସେ ଯେହେତୁ ଡିକ୍ଲାରେସନ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣମାନେ ମୋଠୁ ଜାଣିଦିଅନ୍ତୁ। ସତରେ ଶ୍ରୀଧର ଭାଇଙ୍କର ଲାଇଫଟା, ମାନେ ତାଙ୍କ ଫ୍ୟାମିଲି, ବିଶେଷ କରି ତାଙ୍କ ମା ବାପା, ସେମାନେ ବି ଜେଜେବାପା ଜେଜେମା ହେଇଯାଇଛନ୍ତି। ତାଙ୍କ ଭଉଣୀମାନେ ଅଲରେଡ଼ି ପିଉସୀ ମା ହେଇଯାଇଛନ୍ତି। କେତେ ଖୁସି ଲାଗେ ନା ଯେତେବେଳେ ଘରକୁ ଗୋଟେ ନୂଆ ମେମ୍ବର କି ନୂଆ ସଦସ୍ୟ ଆସେ? ସାଙ୍ଗମାନେ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ, କାହିଁକି ନା ନୂଆ ମେମ୍ବର ଆସିଲେ ଆପଣମାନଙ୍କୁ ଫିଲ୍ ମାନେ କେମିତି ଅନୁଭବ ହୁଏ? ସମସ୍ତେ ତ ବହୁତ ସାରା ଖୁସି ହୁଅନ୍ତି, କାହିଁକିନା ଯେତେବେଳେ ମୋ କୂଳରେ ମୋ ଝିଅ ଜନ୍ମ ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି। ମୋ ଭାଇ ମାନେ ଆମ ସମସ୍ତେ, ଯେମିତି ଆମର ଏବେ ଶ୍ରୀଧର ଭାଇଙ୍କର ଯେତେବେଳେ ବେବି ହେଇଛି, ତାଙ୍କ ଫ୍ୟାମିଲି ୱିଥ୍ ଶୁଭଲକ୍ଷ୍ମୀ ଭାଉଜଙ୍କ ଫ୍ୟାମିଲି ବି।
ବହୁତ ସାରା ଖୁସି, କାହିଁକିନା ସେମାନେ ବି କିଏ ମାମୁଁ ହେଇଗଲେ, କିଏ ଅଜା ହେଇଗଲେ, ତ ସେମାନେ ତ ଖୁସି ହେବା ବା ସ୍ୱାଭାବିକ। ତ ତାଙ୍କ ଖୁସିର ଠିକଣା ନାହିଁ, ଯେହେତୁ ଆଜି ଶୁଭଲକ୍ଷ୍ମୀ ଭାଉଜ ଡିସଚାର୍ଜ ନେଇକି ଆସିବେ ହସ୍ପିଟାଲରୁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରୀଧର ଭାଇଙ୍କର ପୁଅ ହେଇଥିବ ନା ଝିଅ ହେଇଥିବ? ନିହାତି ଆପଣମାନେ କମେଣ୍ଟରେ ଜଣାନ୍ତୁ। କେତେ ସୁନ୍ଦର ମାନେ ସଂଯୋଗ ଦେଖନ୍ତୁ। ଏପଟେ ପ୍ରଭୁ ଶ୍ରୀ ଭାଦ୍ରବ ମାସ, ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ମାନେ ଜନ୍ମାଷ୍ଟମୀ, ଯେହେତୁ ଜନ୍ମ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ସେପଟେ ଆମର ଶୁଭଲକ୍ଷ୍ମୀ ଭାଉଜ ବି ତାଙ୍କ ପିଲାକୁ ଜନ୍ମ ଦେଉଛନ୍ତି। କେତେ ବଢ଼ିଆ ନା? ମୋତେ ବହୁତ ହିଁ ଭଲ ଲାଗିଲା, କାହିଁକିନା ଶ୍ରୀଧର ଭାଇଙ୍କର ଯେଉଁ ତାଙ୍କ ଫ୍ୟାମିଲିର ବଣ୍ଡିଙ୍ଗଟା ଯିଏ ବି ଦେଖିବ ସିଏ ତାକୁ ହିଁ ଖୁସି ଲାଗିବ, କାରଣ ତାଙ୍କ ଭିଡ଼ିଓରେ ହିଁ ସେମିତିକା ଅଛି। ଏତେ ସୁନ୍ଦର ତାଙ୍କର ବଣ୍ଡିଙ୍ଗ, ଭଲ ପାଇବା, ତାଙ୍କ ଭଳିକା ସତରେ ମାନିବାକୁ ପଡ଼ିବ ତାଙ୍କ ମା ବାପାଙ୍କୁ। ଯେମିତି ଆମର ରୂପା ଭାଉଜ, ମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣମାନେ ସମସ୍ତେ ସମସ୍ତଙ୍କର ସେ ବହୁତ ସାରା ପସନ୍ଦ। ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଯେମିତି ରୂପା ଭାଉଜ ଠିକ୍ ସେମିତି ଗୋଟେ ପରିବାର ପାଇଛନ୍ତି, ଠିକ୍ ସେମିତି ଶୁଭଲକ୍ଷ୍ମୀ ଭାଉଜ ବି ଆମର ଏମିତିଆ ପରିବାରଟେ ପାଇଛନ୍ତି। ବହୁତ ଲକି ମୁଁ ଏଇଥିପାଇଁ କହୁଛି, କାରଣ ସବୁ ବୋହୂଙ୍କ ଭାଗ୍ୟରେ ଏମିତିକା ଲଭିଂ ଆଉ ଆଫେକ୍ସନ୍ ବାଲା ପରିବାର ମିଳେ ନାହିଁ। କାହିଁକି ନା ଏଇଭଳିକା ପରିବାର ପାଇବାକୁ ହେଲେ ସତରେ କୁହନ୍ତି, ଗୋଟେ ଜନ୍ମ ପୁଣ୍ୟ କରିଥିଲେ ଭଲ ସ୍ୱାମୀଟିଏ ପାଇବୁ, ସାତ ଜନ୍ମ ପୁଣ୍ୟ କରିଥିଲେ ଭଲ ଶାଶୁ ଶ୍ୱଶୁର ପାଇବୁ। ହେଲେ ମୁଁ ତ ଜାଣିନି କେଉଁ ଜନ୍ମ କି ପୁଣ୍ୟ କରାଯାଇଛି, ବାକି ସେମାନଙ୍କୁ ଦେଖିଲେ ତାଙ୍କ ଲାଇଫଷ୍ଟାଇଲ୍ ବହୁତ ଖୁସି ଲାଗେ। ଏଣେ ଶୁଭଲକ୍ଷ୍ମୀ ଭାଉଜ ବି ଏଣେ ଜଣେ ଟିଚର୍, ସିଏ ତ କେତେ ସୁନ୍ଦର, ତାଙ୍କର ସୁନ୍ଦର ସୁଶୀଳୀ, ତାଙ୍କ କଥାବାର୍ତ୍ତା ବହୁତ ବି ଧୀର, ମୋତେ ବହୁତ ହିଁ ଭାଉଜଙ୍କ ପରି ବୋହୂଟିଏ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ତାଙ୍କ ପରିକା ମାନେ ଏତେ ସୁନ୍ଦର, ମାନେ ଆମର ଛୋଟୁ ବାବୁଙ୍କୁ, ମାନେ ତାଙ୍କ ଦିଅର ଯିଏ, ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି। ତାଙ୍କ ବଣ୍ଡିଙ୍ଗ ମୁଁ ଦେଖିଛି, ଭିଡ଼ିଓରେ ଦେଖିଲେ ହିଁ ଜଣାପଡ଼ିଯାଏ ଏତେ ସୁନ୍ଦର ଭଲ ପାଇବା ତାଙ୍କ ଦିଅରଙ୍କ ମଧ୍ୟରେ ଅଛି। ମାନେ ସତରେ ପୁରା ମା ପରିକା ସେ ଛୋଟୁଙ୍କୁ ମାନେ ସତରେ ପୁରା ସ୍ନେହ କରନ୍ତି। ଆଉ ଶ୍ରୀଧର ଭାଇ ବି ବହୁତ ହିଁ ମାନେ ଭାଗ୍ୟବାନ, କାହିଁକି ନା ସେ ଶୁଭଲକ୍ଷ୍ମୀ ଭାଉଜଙ୍କ ପରି ସ୍ତ୍ରୀଟିଏ ପାଇଛନ୍ତି। ମୋତେ ତ ତାଙ୍କ ଭିଡ଼ିଓ ବହୁତ ହି ଭଲ ଲାଗେ। ତାଙ୍କ ଫ୍ୟାମିଲିକୁ ହିଁ ମାନେ ତାଙ୍କର ପୁରା ଫ୍ୟାମିଲିକୁ ଦେଖିଲେ ମନ ଗୋଟେ ଖୁସି ହେଇଯିବ। ମାନେ ଏମିତି ତାଙ୍କ ଭିଡ଼ିଓରୁ କିଛି ଶିକ୍ଷା ବି ମିଳେ ଯେ ଏଇ ଟାଇପ୍ର ଜୀବନଯାପନ କରିବା କଥା, ଫ୍ୟାମିଲିରେ ମିଳିମିଶି ଚଳିବା କଥା। କାହିଁକି ନା କେବେ ତାଙ୍କର ଯେଉଁ ଆମର ଶୁଭଲକ୍ଷ୍ମୀ ଭାଉଜ ତାଙ୍କ ନଣନ୍ଦମାନଙ୍କୁ ବି ଏତେ ସାରା ଭଲ ପାଇବା ଦିଅନ୍ତି, ତାଙ୍କ ଭଣଜା ଭାଣିଜୀ, ଯେହେତୁ ଶ୍ରୀଧର ଭାଇଙ୍କର ତିନି ଚାରିଟା, ମାନେ ତିନି ଚାରି ଜଣ ଭଉଣୀ, ତାଙ୍କୁ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇ, ଏତେ ସାରା ମ୍ୟାନେଜ୍ କରି ଏତେ ସବୁ ସେ ବୁଝନ୍ତି, ମୋତେ ଭାରି ଖୁସି ଲାଗେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ପୁଅ ହେଇଛି ନା ଝିଅ ହେଇଛି ରିଭିଲ୍ କରିବା କଥା, କାହିଁକିନା ଯେହେତୁ ଶ୍ରୀଧର ଭାଇ ଏତେ ପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି, ତ ମୁଁ କେମିତି କରିଦେବି? ମୁଁ ଜାଣିଛି ତାଙ୍କର ପୁଅ ହେଇଛି ନା ଝିଅ ହେଇଛି, କାରଣ ଯେହେତୁ ତାଙ୍କ ରିଲେଟିଭ୍ ମୋତେ ମାନେ ମୋର ପରିଚିତ, ମୁଁ ଜାଣିଛି। ହେଲେ ମୁଁ ରହିଲା, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ତାଙ୍କର ପୁଅ ହେଇଛି ନା ଝିଅ ହେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲେ, ଜୟ ଜଗନ୍ନାଥ।